ଓଡ଼ିଶାରେ ଏଥର କାହାର ସରକାର, ବିଧାନସଭା ବାଜି କିଏ ମାରିବ, ସବୁ ଚର୍ଚ୍ଚା ଆଲୋଚନା ଭିତରେ ଆସିବାକୁ ଯାଉଛି ଓଡ଼ିଶା ବିଧାନସଭାର ନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। 174 ଆସନରେ ଫଳାଫଳ ଆଜି ପ୍ରକାଶ ପାଇବ। ତେବେ ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରୁ କେଉଁ ଦଳ କେତେ ଆସନ ଜିତୁଛି, ତାହା ଉପରେ ରହିଛି ସଭିଙ୍କର ନଜର। ଶାସକ ବିଜେଡି ଓ ବିଜେପି ମଧ୍ୟରେ ଏଥର କଡା ଟକ୍କର ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଖାସ କରି ଯଦି ଆମେ ଖୋର୍ଦ୍ଧା ବିଧାନସଭା କଥା ଦେଖିବା, ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଅନ୍ୟପଟେ ତାଙ୍କୁ ଟକ୍କର ଦେଇଥିଲେ ବିଜୁ ଜନତା ଦଳରୁ ରାଜେନ୍ଦ୍ର ସାହୁ ଏବଂ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଜେଲରେ ଅଛନ୍ତି ପ୍ରଶାନ୍ତ ଜଗଦେବ। ତ୍ରିମୁଖୀ ଲଢ଼େଇ ହେଇଥିବା ଖୋର୍ଦ୍ଧାରେ ତିନି ନେତା ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଗଣତିର ଅପଡେଟ୍ ଅନୁଯାୟୀ ପ୍ରଶାନ୍ତ ଜଗଦେବଙ୍କ ଭାଗ୍ୟ ଖୋଲୁଛି। ଜେଲରେ ରହି ନିର୍ବାଚନର ସ୍ୱାଦ ଚାଖିପାରନ୍ତି ପ୍ରଶାନ୍ତ ଜଗଦେବ। ପ୍ରାୟ 1100ରୁ ଅଧିକା ଭୋଟରେ ଲିଡ୍ କରୁଛନ୍ତି ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ତେବେ ଏ ତଥ୍ୟକୁ ନେଇ ବିରୋଧୀ ଶିବିରରେ ଛନକା ପଶିଥିବା ବେଳେ ବିଜେପି ଶିବିରରେ ଖୁସିର ମାହୋଲ ଦେଖାଗଲାଣି। ତେବେ ଆଗକୁ କଣ ହେବ ପ୍ରଶାନ୍ତଙ୍କ ଭାଗ୍ୟ, ଖୋର୍ଦ୍ଧା ଗଡ଼ରେ ରାଜନୀତି କରିବେ ନା ପୁଣି ପଛରେ ପଡ଼ିଯିବେ, ତାହାର ଅପେକ୍ଷା। Bureau report, news.